ଲାଇନ୍ ଇଲେକ୍ଟ୍ରିକ୍ କାଟୁଛି, ସେଇଟା ହଁ ସତ ଠିକ୍। ଆମେ କହୁନୁ ଯେ ଆମେ ପଇସା ଦେଇନୁ ବୋଲି, କିନ୍ତୁ ଆଗରୁ ଯେତେବେଳେ ଇଲେକ୍ଟ୍ରିକ୍ ଥିଲା, ଲାଇନ୍ ବାଲା ଆଗରୁ ଯେଉଁ ପଇସା ନେବାକୁ ଆସୁଥିଲେ, ଯଦି ଆଣିଥାନ୍ତେ, ଏତେ ଆଗେ ଲୋକଙ୍କର ବିଲ୍ ହେଇନଥାନ୍ତା। କିନ୍ତୁ ଆଗରୁ ଯେଉଁ ଆଣିନଥିଲେ ପଇସା, ଏବେ ଯେଉଁ ଆସୁଛନ୍ତି, ଲାଇନ୍ଟା ଆଜ୍ଞା କାଟୁଛନ୍ତି। ହଁ, କାଟୁଛନ୍ତି, କିନ୍ତୁ ଦେଖନ୍ତୁ, କୋଟି କୋଟି ବଡ଼ ବଡ଼ ବିଜନେସ୍, ତାଙ୍କର କୋଟି ଟଙ୍କା ଅଛି, ତାଙ୍କ ଲାଇନ୍ କଟା ହେଉନାହିଁ। ଗରିବ ଗୁରୁବା ହଁ ଧର ବାକି ଅଛି, ତାଙ୍କୁ ଟାଇମ୍ ଦେବେ ଆଜ୍ଞା, ମାସ କି 10 ମାସ ଟାଇମ୍ ଦେବେ କି କିସ୍ତିରେ ହିସାବ ଦେବେ। ଆପଣ ଆସିନା ହଠାତ୍ କାଟିଦେବା ଉଚିତ ନୁହଁ। ଅଛନ୍ତି ଆଜ୍ଞା ସମେତେ, ଆମେ କ'ଣ କହିବୁ କାହାର ଅଛି ଆଜ୍ଞା? ଆମେ ଦେଖୁଛୁ, ଜାଣୁନୁ କହୁନାହାନ୍ତି। ବଡ଼ ବଡ଼ ଲୋକ କ'ଣ, ବଡ଼ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଗରିବ ହେଲେ ସମସ୍ତଙ୍କ ଶାଳୀ। ଆଉ ଏଇଟା ହେଉଛି କଥା। କାଟୁଛନ୍ତି, କାଟୁନାହାନ୍ତି, ହଁ, ଗଭର୍ଣ୍ଣମେଣ୍ଟ ଠିକ୍ କରିଛନ୍ତି। ଆଗରୁ ଯେଉଁଟା ଆମର ଥିଲା, ଆଗରୁ ଯେଉଁ ଇଲେକ୍ଟ୍ରିକ୍ ନେଉଥିଲେ, ସେତେବେଳେ ଯଦି ଇଲେକ୍ଟ୍ରିକ୍ ବାଲା ଆସିକିନା ଯଦି କିଛି କିଛି ପଇସା ନେଇଥାନ୍ତେ, ଲୋକ ଏତେ ଅସୁବିଧା ଭୋଗିନଥାନ୍ତେ। ଆଜି କାହାର ଅଛି, କାହାର ନାହିଁ, କିଏ ଗରିବ ଗୁରା ଅଛି, ଭଲ ମନ୍ଦ ଅଛି, ସେ ପଇସା ଦେଇପାରୁନାହାନ୍ତି। ହଠାତ୍ ଆସି ଲାଇନ୍ଟା କାଟିଦେବେ, କ'ଣ କରିବେ? ଯାହାର ପଇସା ସେ ଲାଇନ୍ଟା କ'ଣ, ଛୋଟ ଛୋଟ ଛୁଆ ଅଛି, କେମିତି କ'ଣ ରହିବେ? ଆଗକୁ ଖରା ଦିନ ଅଛି। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଆଉ କିଛି ଟାଇମ୍ ଦିଅନ୍ତୁ ଯେ ସେ ଯାହା ବକେୟା ଅଛି, ଅଳ୍ପ ଅଳ୍ପ କିଛି କିଛି ପଇସା ଦେଇକିନା ତାଙ୍କୁ କାଟିବେ।